ଅଛି ରୋଗପୋକ ଚିନ୍ତା ନା ଜଳସେଚନର, ଲୁଣା ପାଣିରେ ବି ଅଧିକ ଅମଳ। ନୂତନ କିସମର ବିହନ ଚାଷୀଙ୍କ ମୁହଁରେ ଫୁଟାଇଲା ହସ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଜମିରେ ଖେଳୁଛି ସୁନାର ଫସଲ। ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଓ ଓଡ଼ିଶା ସରକାରଙ୍କ କୃଷି ବିଭାଗ ମିଳିତ ଉଦ୍ୟମରେ ପିପିଲି, ଶିଉଳା ଏବଂ କୋଠପାଡ଼ା ଅଞ୍ଚଳରେ ନୂତନ କିସମର ବିହନରେ ଧାନ ଚାଷ ହେଉଛି। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ 12 ପ୍ରକାର ଧାନ ଚାଷ କରାଯାଇଛି। ଅନୁକୂଳ ଜଳବାୟୁ ଏବଂ ଉର୍ବର ମୃତ୍ତିକା ପାଇଁ କ୍ଷେତ ସବୁଜମୟ ହେଉଥିବା ବେଳେ ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରର ଅଧିକାରୀ ଚାଷ ଜମି ପରିଦର୍ଶନ କରିଛନ୍ତି।
यहाँ पे जो धान की किस्में नई नई आ रही हैं, उनमें से कौन सी अच्छी है, कौन सी अच्छी नहीं है, तो उसके लिए हमने अलग अलग जगह पे ट्रायल लगाए हुए हैं उनके। और ये जो ट्रायल है पर्टिकुलर यहाँ पे एक इस तरह का धान है जिसमें कि इसको बोलते हैं हम अंग्रेजी में बायो फोर्टिफाइड राइस, जिसमें कुछ धानों में कोई प्रोटीन की मात्रा ज़्यादा है, कुछ में जिंक की मात्रा ज़्यादा है, कुछ में आयरन की मात्रा ज़्यादा है, या कईयों में इकट्ठा भी कर दिया हमने आयरन और जिंक इकट्ठा या प्रोटीन के साथ जोड़ के। तो यहाँ पे पता लगा रहे हैं हम ये कि इनमें से सबसे अच्छी वैरायटी कौन सी होगी और उसको फिर उसी हिसाब से सीड भी पैदा करवाने की कोशिश करेंगे ताकि फिर फार्मर उनको लगा सकें।
ନୂଆ ନୂଆ କିସମର ଯେଉଁ ଧାନ ଆମେ ଆଣୁଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେଇ ସବୁ ଧାନ ଚାଷୀମାନେ ଭଲ ଭାବରେ ଦେଖନ୍ତୁ, ନିଜେ ପରୀକ୍ଷା କରିକି ନିଜର ଯେଉଁ ସିଚୁଏସନ୍ ଅଛି ସେଥିରେ ପରୀକ୍ଷା କରିକି ଦେଖନ୍ତୁ ଯେ ସେ ତାଙ୍କର ପୁରୁଣା ଯେଉଁ ଧାନ ଲଗାଉଛନ୍ତି ତା ତୁଳନାରେ କେତେ ଭଲ ଅମଳ ଦେଉଛି ବା କେଉଁ ପରିମାଣରେ ଅଲଗା ଅଲଗା ଭଲ ତା ଭିତରେ କ୍ୱାଲିଟି ବା ଗୁଣ ରହିଛି, ଯାହାଫଳରେ କି ସେମାନେ ସେ ଧାନଟାକୁ ଆଗକୁ ବଢ଼େଇ ପାରିବେ।
12ଟା ଭେରାଇଟିର ଧାନ 36ଟା ପଟାଳିରେ ରୁଆ ହେଇଛି। ଏଇଟା ଧାଡ଼ି ଧାଡ଼ିରେ ରୁଆ ହେଇଛି। ଧାଡ଼ିରେ ରୁଆ ହେବା ଦ୍ୱାରା ଟିକେ ଲେବର ଖର୍ଚ୍ଚ ଅଧିକା ଲାଗିଛନ୍ତି, ରୋଇବା ପାଇଁ ଟିକେ ଅଧିକା ଖର୍ଚ୍ଚ ହେଇଛି। ତାପରେ ଏ ଧାନଟାରେ ବେଶୀ ଭିଟାମିନ୍ ଅଛି, ଆଇରନ୍ ଅଛି ଆଉ ପ୍ରୋଟିନ୍ ଜାତୀୟ ଏଥିରେ ବେଶୀ ଅଛି। ଆଉ ମାର୍କେଟ ପ୍ରାଇସ୍ରୁ ଟିକେ ଅଧିକା ହେବ ବୋଲି ସେ କହୁଛନ୍ତି। ଆମେ ସେଇଟା ତ ଟ୍ରାଏଲ୍ କରିନୁ, ସେଟା ଅମଳ କଲେ ଯାହା ଜଣାପଡ଼ିବ।
ବିଶେଷ କରି ମରୁଡ଼ି ଅଞ୍ଚଳରେ ଏହି ବିହନ ବେଶ୍ ଉପଯୋଗୀ ହେବ। ଡିଆର୍ଆଇ 46, ଡିଆର୍ଆଇ 41, ଡିଆର୍ଆଇ 44 ଆଦି ବିହନ ବ୍ୟବହାର ଭଲ ଅମଳ ହେବ। ସେହିପରି ବନ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ସିଆର୍ 1009 ସବ୍ 1, ସାମ୍ବା, ମସୁରୀ ସବ୍ 1, ସ୍ୱର୍ଣ୍ଣ ସବ୍ 1 ବିହନ ଆଦି ଉପଯୋଗୀ। ଏହି ନୂତନ କିସମ ଧାନ ଚାଷ କଲେ ଚାଷୀଙ୍କର ଆୟ ଦ୍ୱିଗୁଣା ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି।
ଏଠି 12 ପ୍ରକାର ଭେରାଇଟି ସବୁ ହେଇଛି। କେଉଁ ଭେରାଇଟି ଭଲ ଆଉ ସେଥିରେ କେଉଁଠି ଜିଙ୍କ ଅଛି, କେଉଁଥିରେ ମ୍ୟାଗ୍ନେସିୟମ୍ ଅଛି, ପ୍ରୋଟିନ୍ ଅଛି, ଚାଷୀ ଭାଇମାନେ ଆସିଥିଲେ ସେମାନଙ୍କର ଡିମାଣ୍ଡ ଅନୁସାରେ ଯେଉଁ ଧାନଟି କହିବେ ଆମେ ସେଇ ବିଷୟ ନେଇକି ଓଡ଼ିଶା ବିହନ ନିଗମ ପାଖରେ କହିବୁ ଏବଂ ତାଙ୍କଠୁ ସେଇ ସବୁ ଧାନ ଆଣି ଚାଷୀ ଭାଇମାନଙ୍କୁ ସୁଚାରୁ ରୂପେ ଦେବୁ।
12ଟା ଭେରାଇଟିର ଟ୍ରାଏଲ୍ ଚାଲିଛି। ଏଇ 12ଟା ଭେରାଇଟି ହେଉଛି ବାୟୋ ଫର୍ଟିଫାଇଡ଼୍ ଭେରାଇଟି, ଯେଉଁଥିରେ କି ଆମର ନ୍ୟୁଟ୍ରିଏଣ୍ଟ ରିଚ୍ ଭେରାଇଟି। ତାପରେ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି କି ଆମର ଯାହା ନ୍ୟୁଟ୍ରିଏଣ୍ଟସ୍ ରହିଛି, ଆମେ ଯେଉଁ ଜିନିଷ ଗୁଡ଼ାକ ଆମେ ଛୁଆମାନଙ୍କୁ ଅନ୍ୟ ସୋର୍ସ ଯୋଗାଇଥାଉ, ତାହା କିପରି ଆମର ଚାଉଳ ବା ଭାତ ମାଧ୍ୟମରେ ଛୁଆମାନଙ୍କୁ ତଥା ଲୋକମାନଙ୍କୁ ମିଳିପାରିବ। ତ 12ଟା ଭେରାଇଟି ଫେଜ୍ ୱାଇଜ୍ ବିଭିନ୍ନ ଜାଗାରେ ଆମର ଟ୍ରାଏଲ୍ ଚାଲିଛି। ଯେମିତି ଆମର ପିପିଲିରେ ଶିଉଳାରେ ଚାଲିଛି, ଅନ୍ୟ ବ୍ଲକ୍ ମଧ୍ୟ ଟ୍ରାଏଲ୍ ଚାଲିଛି। ସେଇଠୁ ଜଣାପଡ଼ିବ କେଉଁ ଭେରାଇଟି ଭଲ ପରଫର୍ମାନ୍ସ ହେଉଛି ଏବଂ ପୋଷକର କ'ଣ କ'ଣ ମାତ୍ରା କେଉଁ ଭେରାଇଟିରେ ରହିଛି, ତାହା ମଧ୍ୟ ଆନାଲିସିସ୍ ଚାଲିଛି।
ବନ୍ୟା ପ୍ରଭାବିତ ଓ ମରୁଡ଼ି ଅଞ୍ଚଳରେ ଚାଷୀଙ୍କ ପାଇଁ ବେଶ୍ ଉପଯୋଗୀ ହେବ ଏହି ନୂତନ କିସମର ଧାନ ବିହନ। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।